ହ୍ୟାଲୋ।
ବସନ୍ତୁ ଏଠି।
Hello, please sit.
Hello.
Doctor, ଆମେ ଆପଣଙ୍କ ସହିତ ପ୍ରେଗନେନ୍ସି ପସିବିଲିଟି ବିଷୟରେ ଡିସ୍କସ୍ କରିବାକୁ ଆସିଛୁ।
ଓ, କଣ ୟାଙ୍କ ପାଇଁ? କିନ୍ତୁ ଆପଏଣ୍ଟମେଣ୍ଟ ତ ଆପଣଙ୍କ ନାମରେ ଅଛି, ନର୍ସ।
ନାଇଁ, ସେଟା ୟାଙ୍କ ପାଇଁ ହିଁ ଥିଲା।
ହଁ।
ଓ, ପ୍ରେଗନେନ୍ସି ପସିବିଲିଟିସ୍।
ହୁଁ।
ଆଉ ଇଏ କିଏ?
ସିଏ ହେଉଛି ମୋ ପୁଅ। ଇଏ ହେଉଛି ତାର ଫ୍ରେଣ୍ଡ, କିନ୍ତୁ ଏବେ ହେଉଛି ଇଏ ମୋର ଗର୍ଲଫ୍ରେଣ୍ଡ।
ଓ।
ଇଏ ନର୍ସ ମତେ ଘୁରି ଘୁରି ଦେଖୁଛି କାହିଁକି?
ନର୍ସ, ଅନ୍ୟ ପେସେଣ୍ଟର ବ୍ଲଡ ରିପୋର୍ଟ ଚେକ୍ କର।
ଓକେ।
ତାପରେ ମୋ ପାଖକୁ ଆସିବ।
Yes ma'am.
କଣ ଏବେ ଆପଣ ପ୍ରେଗନେଣ୍ଟ ଅଛନ୍ତି?
ନୁହେଁ, ଆମେ ଏଇଠି ଏ ବିଷୟରେ ଡିସ୍କସ୍ କରିବାକୁ ଆସିଛୁ।
କଣ ଅର୍ଥ?
ଆମେ ଦୁହେଁ ଅଛୁ।
ଓ, ଏମିତି କି? ଏଜ୍ 50। କଣ ଆପଣଙ୍କୁ କିଛି ମେନୋପଜ୍ ସିମ୍ପଟମ୍ସ ଅଛି?
ନା।
ଯଦି ଆପଣଙ୍କର ପିରିୟଡ ରେଗୁଲାର ଅଛି ତ ପ୍ରେଗନେନ୍ସିର ଚାନ୍ସେସ୍ ଅଛି। କିନ୍ତୁ ଟିକେ ରିସ୍କି ଅଛି।
ମେରିୟମ, ମୁଁ ତ ଆଗରୁ କହୁଥିଲି ନା, କିନ୍ତୁ ତମେ ତ ମୋ କଥା ଶୁଣିଲନି। ଇଏ କିଛି ବି କହିବେ, ୟାଙ୍କ କଥା ଶୁଣନି। ଚାଲ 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 ନା।
ତୁ ଯା।
ଆରେ ପ୍ଲିଜ। ପ୍ଲିଜ।
ଯା, ମୁଁ ପରେ ଆସୁଛି।
ଚାଲେ।
ମୁଁ କଥା ହେଇକି ଆସୁଛି, ଯା।
ଠିକ ଅଛି, ଯାହା କରିବାର ଅଛି କର।
ସରି ଡକ୍ଟର, ସରି।
ପ୍ରେଗନେନ୍ସିରେ high BP, high sugar, even fits ଆସିବାର ଚାନ୍ସେସ୍ ଅଛି। ଏହା risky ବହୁତ।
Oh my God.
କିନ୍ତୁ ଆପଣ ଏହି ବୟସରେ କାହିଁକି ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି? ଆପଣଙ୍କର ହଜବେଣ୍ଡ କୋଉଠି?
ଆକ୍ଚୁଆଲି ସେ ଏବେ ୟାଙ୍କ ସହିତ ନାହାନ୍ତି।
ଓ, ତ ପୁଣି?
ଡକ୍ଟର, ଆମକୁ ଜଣେ ଗ୍ରୀନ୍ ଆଇସ୍ ବାଲା ସ୍ପର୍ମ ଡୋନର ଆବଶ୍ୟକତା ଅଛି।
हाँ, हमें ज़रूरत है।
ମାନେ ଇଏ ଏଗ୍ ଡୋନର ଆଉ ମୁଁ ହେଉଛି IVF career. ଆମକୁ ଏହାର ପ୍ରୋସିଜର ବିଷୟରେ ଜଣା ପଡିଗଲା।
ମୁଁ ଟିକେ କନଫ୍ୟୁଜ ହେଇଯାଇଛି। କଣ ଆପଣ ଏକ୍ସପ୍ଲେନ କରିପାରିବେ? ଯଦି ଇଏ ଏଗ୍ ଡୋନର, ତ ଆପଣଙ୍କର ଏଗ୍ର କଣ?
ଆରେ ନୁହେଁ, ମତେ ତ କେବଳ ୟାର ହିଁ ଏଗ୍ ଦରକାର।
ତ ଏଇଥିପାଇଁ ତ ସେ IVF କରିପାରିବେ ନା?
ନାଇଁ, ଆକ୍ଚୁଆଲି ମୋ ୟୁଟେରସରେ ଗୋଟେ ପ୍ରୋବ୍ଲେମ ଅଛି। ହେଟାକୁ କହନ୍ତି ଯୋଉ congenital uterine Anomaly.
It's called congenital uterine anomaly.
5 ବର୍ଷର ଥିଲି ସେତେବେଳୁ। ସେଥିପାଇଁ ମୁଁ ଛୁଆ କନସିଭ୍ କରିପାରିବିନି, but I really want a baby.
ଓ, ତ ଏବେ ମୁଁ ବୁଝିପାରିଲି। କିନ୍ତୁ ସେଇଟା ତ ସାରୋଗେସିର କ୍ୟାଟାଗୋରୀରେ ଆସୁଛି ଆଉ ଏଇଥିପାଇଁ ବହୁତ ସାରା ପ୍ରୋସିଜର ଅଛି।
ଏହା ସେରୋଗେଟ୍ ମା ଭଳିଆ ନୁହେଁ। ସେରୋଗେଟ୍ ମା ଛୁଆକୁ ଜନ୍ମ କଲା ପରେ ନିଜ ସହିତ ନେଇଯିବ ଆଉ ସେଠାରୁ ଚାଲିଯିବ। ଏହା ଏପରି ନୁହେଁ। ନିଜର ଏଗ୍ ଡୋନେଟ୍ କରିବ, ମୁଁ ଛୁଆ ଜନ୍ମ କରିବି ଆଉ ଆମେ ଦୁହେଁ ମିଶି ଛୁଆକୁ ପାଳିବୁ। ହଁ ନା ଇଶୁ?
ଓ, ଖରାପ ଭାବିବେନି, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। କଣ ଆପଣମାନେ ହୋମୋସେକ୍ସୁଆଲ? ମୁଁ ଏଇଥିପାଇଁ ପଚାରୁଛି କି ମୁଁ ବହୁତ ସାରା କେସେସ୍ ଦେଖିଛି ଏଇଠି, କିନ୍ତୁ ଏହି ଏଜ୍ ଡିଫରେନ୍ସରେ ଏଇଟା ପ୍ରଥମ କେସ୍।
ନାଇଁ, ଆମେ ହୋମୋସେକ୍ସୁଆଲ ନୁହେଁ, ଆମେ straight.
Oh, okay, that's not a issue, that's your personal.